ଫ୍ରେଣ୍ଡସ୍, ଆମର ଓଡ଼ିଆ ଆକ୍ଟର ବିଜୟ ମହାନ୍ତି ସାର୍ ତ ଆଉ ଦୁନିଆରେ ନାହାନ୍ତି। ତ କ'ଣ ଆଉ କରିପାରିବା? ତାଙ୍କ ଫ୍ୟାମିଲି ପାଇଁ ପ୍ରାର୍ଥନା କରିବା କି ଭଗବାନ ତାଙ୍କ ଫ୍ୟାମିଲିକୁ ଷ୍ଟ୍ରଙ୍ଗ ରଖନ୍ତୁ। ବହୁତ ଶୁଣିକି ବହୁତ ଖରାପ ଲାଗିଲା। ଆଉ କ'ଣ କରିପାରିବା? ଏଇ ବର୍ଷଟା ତ ଏମିତି ଗଲାଣି। ତ ଆଶା କରୁଛି ନେକ୍ସଟ ବର୍ଷ ସମସ୍ତଙ୍କର ଭଲ ହଉ। କ୍ୟାମେରାକୁ ଦେଖୁନି ଲୋ, କ୍ୟାମେରାକୁ ଦେଖୁନି। ପଡ଼ିଗଲା ଲୋ ମୋ ପିଲାଟା, ଗାଡ଼ିରେ ବାଜିକି ପଡ଼ିଗଲା। ପଡ଼ିଗଲା। କିଛି କିଛି ପଛୁଆ ଅନି ଅନି ଦୌଡୁଛି, ପଡ଼ିଯାଉନି।
ଝୁଲୁରେ ହାତ ଝୁଲୁ, ଝୁଲୁରେ ହାତୀ ଝୁଲୁ, ଝୁଲୁ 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 ଝୁଲୁ।
ତ ଆଜି ହେଲା ମଟନ୍ ଭୋଜି, ମାନେ ନନଭେଜ୍ ଭୋଜି। ତ ସାଙ୍ଗମାନଙ୍କ କିଛି ଜଣଙ୍କୁ ବନେଇକି ଦେବି, ତ ସେଇଥିପାଇଁ ଆଣିଛନ୍ତି। ସୁଶାନ୍ତ ମାର୍କେଟରୁ ଅଣା ହେଇସାରିଛି ଅଲରେଡ଼ି ମଟନ୍ ଆଉ ଚିକେନ୍। ତାକୁ ଏବେ ବନେଇବା ଷ୍ଟାର୍ଟ କରିବି ବିରିୟାନୀ। ଫ୍ରେଣ୍ଡସ୍, ବିରିୟାନୀ ପାଇଁ ମୁଁ ଦମ୍ ବିରିୟାନୀ ବସେଇବି। ତ ଦମ୍ ବିରିୟାନୀ ପାଇଁ ମୁଁ ନେଲି ଦହି 3-4 ସ୍ପୁନ୍ ଖଣ୍ଡେ। ଯେତିକି ମାନେ ଚିକେନ୍ ନେଉଛନ୍ତି, ଟିକେ ଅଧିକ ଦହି ନେବେ। ତ ସେଥିରେ ମୁଁ ସାନ୍ ବିରିୟାନୀ ମଟନ୍ ବିରିୟାନୀ ମସଲା ପକାଇଦେଲି। ଆଉ ସେଥିରେ ମୁଁ ଯେଉଁ ଧନିଆ ପତ୍ର, ମିଣ୍ଟ ଲିଫ୍, ପୋଦିନା ପତ୍ର ପକାଇଲି। ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଟିକେ ଟିକେ ପକାଇ ନେଲି। ଆଉ ଅଦା ରସୁଣ ପେଷ୍ଟ ବି ପକାଇଲି, କିନ୍ତୁ ଏବେ ପକାଇନି, ଲାଷ୍ଟରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପକାଇଛି। ତ ସେତିକି ପକାଇଲା ପରେ ଲୁଣ ଟିକେ ପକାଇଦେବେ ଆଉ ତେଲ ପକାଇବେ। ଆପଣ ଚାହିଁଲେ ଘିଅ ପକାଇ ପାରିବେ। ତ ବହୁତ ଜଣ ଘିଅ ଖାଆନ୍ତିନି, ସେଥିପାଇଁ ମୁଁ ତେଲ ପକାଇଲି। ପକାଇକି ଗୋଳେଇ ନେଲି। ସେଥିରେ ମୁଁ ଚିକେନ୍ ପିସ୍ ଗୁଡ଼ାକ ପକାଇଦେଲି ଆଉ 5 ମିନିଟ୍ ଯାଏଁ ତାକୁ ଟିକେ ଚୁଲିରେ ପୁରା ଲୋ ଫ୍ଲେମ୍ରେ ସିଝେଇବାକୁ ଦେବି, ପୁରା ଲୋ ଫ୍ଲେମ୍ରେ 5 ମିନିଟ୍। ଏପଟେ ପୁଅର ମାନେ ଗାଧେଇକି ଆସିଲା, ତାକୁ ରେଡ଼ି କରାହେଉଛି। ତ ଆଜି ଆମର ଏଇଟା ନନଭେଜ୍ ବନେଇକି ଗୋଟେ ଫ୍ରେଣ୍ଡକୁ ଦେଉଛୁ, ପୁଅ ବର୍ଥଡ଼େ ସ୍ପେସିଆଲ୍। ପୁଅର ଜନ୍ମଦିନ ଥିଲା ନା, ତ ସେଇଥିପାଇଁ ସେମାନେ ତାଙ୍କର ମମି ପାପା ସବୁ ଇଣ୍ଡିଆରୁ ଆସିକି ଏଇଠି ଅଟକି ଯାଇଛନ୍ତି, ଆଉ ଯାଇପାରୁନାହାନ୍ତି। ତ ସେମାନଙ୍କୁ ଘରକୁ ବି ଡାକିବାର ଥିଲା, ଆଉ ଡାକି ହେଉନି ଏଇ ଟାଇମ୍ରେ। ତ ସେଥିପାଇଁ ଆମେ ଭାବିଲୁ ବନେଇକି ଦେଇଦେବୁ ନନଭେଜ୍ ଟିକେ। ତ ଏବେ ଦେଖନ୍ତୁ, ସେଇଟାରେ ମୁଁ ସିଝି ଟିକେ ଜଷ୍ଟ 5 ମିନିଟ୍ ପରେ ତା ଉପରେ ମୁଁ ଦମ୍ ଦେଲି। ଯେ ଭାତକୁ ମୁଁ ବନେଇ ଦେଇଥିଲି, ପୁରା ବନେଇ ନଥିଲି, ଟିକେ ଟାଣ ଥିଲା। ତ ବାସୁମତୀ ରାଇସ୍ ତାକୁ ଦେଇକି ମୁଁ ଟିକେ ଏମିତି ହିଁ ପିଆଜ ପତ୍ର ସବୁ ପକାଇଦେବେ, ତାକୁ ଘୋଡ଼େଇକିରି ରଖିଦେଲି। ବିରିୟାନୀ ରେଡ଼ି ହେଇଗଲା ଆମର। ଗୋଟେ ବିରିୟାନୀ ସେ ଦୁଇଟାରେ ବସେଇଛି। ଏଇଟାରେ ବିରିୟାନୀ ରେଡ଼ି।
ଧୂଆଁ ବାହାରୁଛି।
ଧୂଆଁ ବାହାରୁଛି, ଧୂଆଁଧାର ବିରିୟାନୀ ଦେଖନ୍ତୁ। ଆଉ ଘର ବାସ୍ନାରେ, ବିରିୟାନୀ ବାସ୍ନାରେ ପୁରା ମହ ମହ ବାସୁଛି ନା। ଟେଷ୍ଟ କେମିତି ହେଇଛି? ଟେଷ୍ଟ ମୁଁ ଯାହା, ତମେ ତ ଭଲ କହିଦେବ, କିନ୍ତୁ ଯାହାକୁ ଦେବି ସିଏ କହିବେ ନା ରିଅଲ୍ ଟ୍ରୁଥ୍। ତ ବହୁତ ବାସ୍ନା ହେଉଛି, ଭଲ ଲାଗୁଛି ଟେଷ୍ଟ।
ଚିକେନଟା ଗୋଟେ ଭଲ ଜାଗାରୁ ଆସିଛି ତ।
ଅନମୁଲ fresh chicken.
Fresh chicken.
ସେଇଥିପାଇଁ ଅଧିକ ଭଲ ଲାଗିବ, ବାସ୍ନା ସେଥିପାଇଁ ଅଧିକ ହେଉଛି। ତମେ ମଟନ୍ ବନେଇ ଖାଆନ୍ତ ପୁରା ନା? ଆଉ ନାଇଁ, ଅଣ୍ଟା କାଟୁଛି।
ଅଣ୍ଟା ଖରାପ ହେଇଯାଇଛି।
ମୁଁ ବନେଇଦେବି ଯେ, ଆଉ ପ୍ରେସର କୁକର୍ କଷି କଷି ବନେଇ। ମଟନ୍ଟା କଷିବ ଅଧିକ ଟାଇମ୍ ନା, ସେ କଷିଲା ବେଳେ ହିଁ ଭାରି ବୋର୍ ଲାଗୁଛି। ଆଜି ଆମର ହେଲା ଆଇଁଷ ଭୋଜି, ମଟନ୍ ମାଂସ ଭୋଜି, ଚିକେନ୍ ମଟନ୍। ଆଜି ଆମ ଘରେ ବି, ଆମ ଘରେ ତ ସବୁବେଳେ ନନଭେଜ୍ ହୁଏ ନା। ଆପଣଙ୍କ ଘରେ ବି ଥିବ ସେମିତି। କିଏ କିଏ ଖାଉଥିବ ଚିକେନ୍, କିଏ ଖାଇବ ମଟନ୍, କିଏ ଖାଇବ ମାଛ, କିଏ ଚିକେନ୍ ଖାଏନି, କିଏ ମଟନ୍। ମାନେ ଆମ ଘରେ ସେଇ ପାଲା ଚାଲିଥାଏ, କିଏ ମଟନ୍। ମୋ ଭାଇ ଅଛି ଘରେ ଥିଲା ଯେ ମଟନ୍ ହୁଏନି। ଆଉ ସେ ଆଗରୁ ଖାଉଥିଲା, ଯେବେ ମଟନ୍ କାଟିବାରେ ଦେଖିଲା ତାପରଠୁ ଆଉ ଖାଉନି। ତ ସିଏ ତା ଯଦି ଥିଲା ଟାଇମ୍ରେ ଘରେ ମଟନ୍ ହୁଏ, ହଷ୍ଟେଲରେ ତ ରହୁଛି, ବଟ୍ ଏବେ ଘରେ ଅଛି, ଚିଲେଇକି ଇଏ କରିଦିଏ।
ଆଉ ଫ୍ରେଣ୍ଡସ୍, ଏଇଟା କାଲି ଯେଉଁ କେକ୍ ବନେଇଥିଲି, ତ ସେଇଟା ଅଛି। ଏତେ ଟେଷ୍ଟି ଲାଗୁଛି ଯେ ମୁଁ ମାନେ ଏତେ କେକ୍ ଖାଇଲିଣି ନା, ମୋ ପେଟ ପୁରା ବାହାରି ପଡ଼ିଲାଣି ଲାଗୁଛି। ତ ଏଇ କେକ୍ର ରେସିପି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଦେଇଛି, ଦେଖିନିଅନ୍ତୁ ଆଉ ବନେଇବେ, ବହୁତ ଟେଷ୍ଟି ଲାଗେ ବହୁତ। ତ ଏବେ ମୁଁ ବନାଉଛି ମଟନ୍ କରି। ଆଉ ମଟନ୍ ତରକାରୀରେ ମୁଁ ନେଇଛି ପିଆଜ, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଅଦା ରସୁଣ। ତ ଏଇଟାରେ ଦେଖନ୍ତୁ, ସୋରିଷ ତେଲ ନେଲି। ସୋରିଷ ତେଲ ନେଲା ପରେ ସେଥିରେ ସେଇ ଯେଉଁ ପେଷ୍ଟ କରିଥିଲି ସେଇଟାକୁ ପକାଇ ନେଲି। ଟିକେ ଭାଜି ନେବି, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇ ନେଲି, ଧନିଆ ଗୁଣ୍ଡ ବି ପକାଇଛି। ତ ସେଥିରେ ଗୋଟେ ଟମାଟୋ ବି ପକାଇକି ତାକୁ ଟିକେ କଷି ନେବି ଘୋଡ଼େଇକି, ସଫ୍ଟ ହେଇଯିବ ଟମାଟୋଟା। ମୁଁ ତ ବିନା ଟମାଟୋରେ କିଛି ବି ବନାଏନି, ତ ମୁଁ ନନଭେଜରେ ଟମାଟୋ ପକାଏ, ବହୁ ଜଣ ପକାନ୍ତିନି। ଯେତେବେଳେ ମସଲାଟା କଷି ହେଇଗଲା, ସେତେବେଳେ ମୁଁ ମଟନ୍ ପକାଇଲି ଆଉ ଲୁଣ ପକାଇକି ତାକୁ ପୁଣି ଭଲସେ କଷି ନେବି। ଏଥିରେ ମଟନ୍ ମସଲା ବି ଟିକେ ମୁଁ ପକାଇଛି। କେମିତି ଲାଗିଲା? ରୋଡ଼ ସାଇଡ଼୍ରେ କେବେ କାକୁଡ଼ି ଖାଇଛ ଏମିତି ରାଗ ଲୁଣି? ଆମର ସେପଟେ ଗଞ୍ଜାମ ଆସ୍କା ସାଇଡ଼୍ରେ ଗୋଟେ ହେଲା ମକା ଆଉ କାକୁଡ଼ି ରୋଡ଼ ସାଇଡ଼୍ରେ ବହୁତ ମିଳେ।
ଦିଲ୍ଲୀରେ ମୂଳା କାଟିକି ଦିଅନ୍ତି।
କୋଉଠି?
ଦିଲ୍ଲୀରେ।
ଏମିତି ଗରମ ଗରମ ଏମିତି ରାଗ ଲୁଣି କରିକି ମୂଳା ଲୋକ ଖାଆନ୍ତିନି। ମୋ ମାମା ଭାତରେ ଲୁଣ ଲଙ୍କା ମୂଳା ତାର ବେଶୀ ପସନ୍ଦ। ପଣସରେ ବି ଏମିତି ଭଜା। ଦେଖନ୍ତୁ, ମଟନଟା କଷି ହେଇଯାଇଥିଲା ଆଉ ସେଥିରେ ମୁଁ ଆଳୁ ବି ପକେଇକି ଟିକେ କଷି ଦେଇଥିଲି। ଦୁଇଟା ଯାକ ଭଲସେ କଷି ହେଇଯାଇଛି। କଷି ହେଲା ପରେ ମୁଁ କ'ଣ କରିବି ନା, ଗରମ ପାଣି ଫୁଟେ ପୁରା ଫୁଟା ପାଣି ରଖିଥିଲି, ସେଟାକୁ ପକେଇ ନେଲି। ଯେତେବେଳେ ଆପଣ ଗରମ ପାଣି ଦେଉଛନ୍ତି ନା, ସେଇ ମଟନଟା ପାଣିଚିଆ ଲାଗିବନି, ନହେଲେ ଟିକେ ପାଣିଚିଆ ଲାଗେ ବୋଲି ମୁଁ ଶୁଣିଛି। ତ ଏବେ ପ୍ରେସର କୁକର୍ 2ଟା ସିଟି ଯାଇ ମୁଁ ରଖିଦେଲି ତାକୁ ଇଏ ବନ୍ଦ କରିକି। ଏପଟେ ମୁଁ ପିଜା ବନେଇବି। ପିଜା ପାଇଁ ମୁଁ ନେଇଛି ଇଷ୍ଟ ନେଲି, ମାର୍କେଟରେ ଇଷ୍ଟ ମିଳିଯିବ। ତାକୁ ଟିକେ ଉଷୁମ ପାଣିରେ 10 ମିନିଟ୍ ଯାଏଁ, ତାହିଁରେ ଟିକେ ଚିନି ପକେଇକି 10 ମିନିଟ୍ ଯାକ ଯାଏଁ ତାକୁ ରଖିଦେଲି ଘୋଡ଼େଇକି, ଫୁଲିଯିବ ଇଷ୍ଟ ପକେଇଲେ। ଏପଟେ ମୁଁ 2ଟା କପ୍ ନେଲି ମଇଦା, 2-3ଟା କପ୍ ଖଣ୍ଡେ ମଇଦା ନେବେ। ତ ସେମିତି ଆପଣଙ୍କ ହିସାବରେ 2ଟା କପ୍ ମଇଦାରେ ମୁଁ 1 କପ୍ ଇଷ୍ଟ ନେଇଛି, ଗୋଟେ ଯେଉଁ ପାଉଡ଼ରଟା ଇଷ୍ଟ ନେଇଛି, ସେଇଟାକୁ ଚକଟିକି ଲୁଣ ପକେଇକି ଟିକେ ତେଲ ପକେଇବି, ଆପଣ ଚାହିଁଲେ ବଟର୍ ପକେଇ ପାରିବେ। ତାକୁ ଚକଟିକି ସଫ୍ଟ, ପୁରା ସଫ୍ଟ ନହେଲେ ବି ନର୍ମାଲ୍ ଏମିତି ସଫ୍ଟ କରିବେ। କରିକି ତାକୁ ଅଧଘଣ୍ଟା ଯାଏଁ ମୁଁ ତାକୁ ଘୋଡ଼େଇକି ରଖିଦେବି। ତାପରେ ସେ ବହୁତ ମାନେ ଫୁଲି ବି ଯାଇଛି, ଦେଖନ୍ତୁ ପୁରା ବହୁତ ଫୁଲିଯାଏ। ଯଦି ଆପଣଙ୍କ ପାଖେ ଇଷ୍ଟ ନାହିଁ, ଆପଣ ସୋଡ଼ା ଟିକେ ପକେଇକିରି କରିପାରିବେ, ଦହି ପକେଇବେ, ସୋଡ଼ା ପକେଇବେ। ତ ମୁଁ ଇଷ୍ଟ କଲି କାହିଁକିନା ଇଷ୍ଟରେ ଆହୁରି ସଫ୍ଟ ହୁଏ, ସେଥିପାଇଁ ଇଷ୍ଟ କଲି। ସେଥିରେ ଟିକେ ବଟର୍ ନେଇକି ଚକଟିକି ମୁଁ ତାକୁ ଫୁଲି ଯାଇଥିଲା, ତାକୁ ଆଉ ଥରେ ଭଲସେ ଚକଟିବି। ଯେତେ ଚକଟିବେ ସେତେ ଭଲ ମାନେ ସଫ୍ଟ ରହିବ। ତ ଦେଖନ୍ତୁ, ଏଇଟା ଗୋଟେ ମାନେ 2ଟା ପାର୍ଟ କରିନେବି ଆଉ ତାକୁ ଟିକେ ବେଲିକି ଗୋଲ କରିକି ତାକୁ ଗୋଟେ ଯେଉଁ ପ୍ୟାନ୍ ଉପରେ ରଖିକି ତାକୁ ବେକ୍ କରିବି। ଏପଟେ ମୁଁ ପିଜା ସସ୍ ବନାଉଛି। ପିଜା ସସ୍ ପାଇଁ ଗୋଟେ ଟମାଟୋ ନେଇଛି ଆଉ ଟିକେ 3-4ଟା ଖଣ୍ଡେ ରସୁଣ କୋଳ, ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ତେଲ ପକେଇକି ଯେଉଁ ମସଲା ମାନେ ରସୁଣ ପେଷ୍ଟ କରିଥିଲି ସେଟାକୁ ପକେଇ ନେଲି। ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଲଙ୍କା ଯେଉଁ ଆସେ ଯେଉଁ ଅଲଗା ଚିଲି ଫ୍ଲେକ୍ସ ଆଉ ଏଇଟା ଅରେଗାନୋ, ସେତିକି ଦେଇକି ଟିକେ ଭାଜି ନେବି। ହଁ, ଟିକେ କଷିଲା ପ୍ରିୟା କରିଦେବି। ଆମର ସସ୍ ବନିକି ରେଡ଼ି ହେଇଗଲା, ପିଜା ସସ୍। ତ ଏପଟେ ଦେଖନ୍ତୁ, ପିଜା ସସ୍ ହେଇଯାଇଛି। ପିଜା ସସ୍ ଏଇଠି ଲଗେଇକି ତ ତାପରେ ଉପରେ ଯେଉଁ ମୁଁ ଚିଜ୍ ଆଣିଥିଲି, ମୋଜରେଲା ଚିଜ୍, ନହେଲେ ବହୁତ ଭେରାଇଟି ଚିଜ୍ ମିଳେ, ଯାହା ବି ଆପଣ କରିପାରିବେ। ତ ସେ ଉପରେ ମସରୁମ୍ ଆଉ ମକା ମଞ୍ଜି, କ୍ୟାପ୍ସିକମ୍, ପିଆଜ ସବୁ ପକେଇଲି। ପାଇନାପଲ୍ ବେଶୀ ପକେଇଛି କାହିଁକିନା ସେ ଯେଉଁ ପିଜାଟା ଖାଇଲେ ଟିକେ ଯେଉଁ ପାଇନାପଲ୍ର ମିଠା ଆଉ ଖଟା ଫ୍ଲେଭର୍ ଆସେ, ବହୁତ ବେଷ୍ଟ ଲାଗୁଛି। ଓ ଲୋକ ପୁରା ପାର୍ସଲ ନେବା ପାଇଁ ରେଡ଼ି କରୁଛନ୍ତି, ଧୁଆ ଧୁଆ ସବୁ ଯେଉଁ ବର୍ତ୍ତନ ବାସନ ଗୁଡ଼ାକ ଧୋଇକି ପୋଛୁଛନ୍ତି, ସାନିଟାଇଜ କରାହଉଛି। ଆଉ ସେଇଠି ସାନିଟାଇଜର ଲଗେଇ ଦିଅନି ଖାଇବା ଜିନିଷ। ତ ଏମିତି ପୋଛାପୋଛି କରାହବ, ତାପରେ ଯିବ ମଟନ ଆଉ ଚିକେନ ବିରିୟାନୀ। ହେ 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 ହେ।
ଓହୋ, ଆଜି କାମ ସରିଲେ ମୁଁ ପୁରା ବଡ଼ ନିଶ୍ୱାସ ନେବି ଗୋଟେ 2 ଦିନ ଭାବୁଛି। ନିଶ୍ୱାସ କ'ଣ ନେବି, ମୁଁ ତ ସେଇ ମା ଖଟିବି ହିଁ ଘରର। ପୁଅର କାମ, ନିଜ କାମ, ବାପା କାମ, ଘର କାମ। ବାପା କାମ ବି ମୁଁ କରିବି। ହୁଁ, ବାପା କାମ ମୁଁ କରିବି।
ବାପା ନିଜ ନିଜ କାମ କରିକି ଏବେ କଣ ଇଏ ମାନେ କିଛି କରିବାକୁ ଦିଅନ୍ତିନି, ତାଙ୍କ କାମ ନିଜେ କରନ୍ତି ନା। ମାନେ ଆଇବ୍ରୋଟାକୁ ତ ଦେଖା ହେଇଯାଉଛି, ମାନେ କରିବାକୁ ଦିଅନ୍ତିନି। ଆଉ ମୁଁ ଯଦି ଅଧିକ କାମ ବି କରିନେଲି, ତାହେଲେ ରାଗିଯାନ୍ତି। ଗୋଟେ ଏତେ ଖାଲିଟାରେ ଗୋଟେ ଠିଆ ହେଇକି ଏତେ ସମୟ ଏତେ କାମ କରୁଛ, ଧୀରେ ବସ ଯାଇକିରି, ଏମିତି କୁହନ୍ତି। କେୟାରିଂ ବି କରନ୍ତି। ଭଲ ପିଲାଟା, ଭାଲୁ ପିଲାଟା, ଭାଲୁ ପିଲାଟା। ମଝିରେ ସବୁ ଗୋଟେ ଚାଲୁଥିଲା ଷ୍ଟାଇଲ, ଚୁଟି କଟିଂ ଏମିତି ଦେଖିଛନ୍ତି ନାଇଁ? ତମେ ଦେଖିଲ, କ୍ୟାମେରା ଗୋଟେ ଦେଖିଲ, ଏଇ କଟିଂ ଚାଲୁଥିଲା ମଝିରେ, ଏମିତି ସପୁରୀ କଟ୍ କରୁଥିଲେ ସବୁ, ଏମିତି ଚୁଟି ରଖୁଥିଲେ। ଆଉ ଏଇଗୁଡ଼ାକରେ କଳା ଆଉ ହଳଦିଆ ଏମିତି ମଝିରେ ପୁରା ମାନେ ୟୁଟ୍ୟୁବରେ ମାନେ ଚାରିଆଡ଼େ ଏମିତିର ଭାଇରାଲ ହଉଥିଲା ଫଟୋ, ଚୁଟି ସପୁରୀ କଟ୍।
ତ ମାଉସୀ ତ ନନଭେଜ୍ ଖାଆନ୍ତିନି, ତାଙ୍କ ପାଇଁ ମୁଁ ଦହିବରା ବନେଇଦେଲି ଆଉ ସାଥିରେ କ୍ଷୀରି ବି ପଠେଇ ଦେଇଛି। ଦହିବରା କାଲି ବରାର ବ୍ୟାଟର୍ ରହିଯାଇଥିଲା, ତ ତାଙ୍କ ପାଇଁ ଦହିବରା ବନେଇଦେଲି। ତ ଏବେ ପାର୍ସଲ୍ ରେଡ଼ି କରୁଛି, ଯିବ ମୋ ସାଙ୍ଗମାନଙ୍କ ପାଖକୁ। ବିରିୟାନୀ ମୁଁ 2ଟା ହାଣ୍ଡିରେ ବନେଇଥିଲି, ତ ଫୁଲ୍ ଫୁଲ୍ ପୁରା ବନିଛି ଆଉ ବହୁତ ଭଲ ବନିଥିଲା। ସୁଶାନ୍ତଙ୍କୁ ତ ମୋ ହାତର ବିରିୟାନୀ ବହୁତ ପସନ୍ଦ, ଆଉ ସେଇଟା ବନେଇଥିଲି, ପାର୍ସଲ୍ କରିକି ପଠେଇବି। ନନଭେଜ୍ରେ ଆପଣମାନଙ୍କୁ କ'ଣ ବହୁତ ଭଲ ଲାଗେ ମୋତେ ଟିକେ କହିବେ, କାହିଁକିନା ଏଇଠି ମୁଁ ଆସିଲାଠୁ ବହୁତ ବିରିୟାନୀ ଖାଉଛି ଆଉ ମୋତେ ମାଛ ବି ବହୁତ ଭଲ ଲାଗେ ଏଇଠି। ଆଉ ଇଣ୍ଡିଆରେ ଥିଲାବେଳେ ମୋତେ ମଟନ୍ ବହୁତ ଭଲ ଲାଗୁଥିଲା। ଆଉ ଦେଖନ୍ତୁ, ଏଇଠି ମୁଁ ପିଜାଟାକୁ 400 ଡିଗ୍ରୀ ଫାରେନହାଇଟ୍ରେ ମୁଁ ରଖିଦେଲି ବେକ୍ ହେବା ପାଇଁ, 10 ମିନିଟ୍ ଭିତରେ ହେଇଯିବ। ଆଉ ଏପଟେ ମଟନ୍ ବି ଆଜି ବହୁତ ଭଲ ଲାଗୁଥିଲା, ଫ୍ରେଶ୍ ମଟନ୍ ଥିଲା, ମୁଁ ବି ସେଥିପାଇଁ ବହୁତ ଭଲ ଲାଗୁଥିଲା। ବେଳେବେଳେ ଏଇଠି ଫ୍ରୋଜେନ୍ ସବୁ ଜିନିଷ ମିଳେ ନା, ତ ଟେଷ୍ଟ ପଳେଇଯାଏ, କିନ୍ତୁ ଏଇଟା ବହୁତ ଭଲ ଲାଗୁଥିଲା। ଅନମୋଲ କହିକି ଗୋଟେ ଷ୍ଟୋର୍ ଅଛି ମିଲୱାକିରେ, ତ ସେଇଠୁ ଆମେ ଆଣୁଛୁ, ପାକିସ୍ତାନୀ ଷ୍ଟୋର୍ଟା। ଆଉ ରେଡ଼ି କରୁଛି। କେମିତି ହେଇଛି କହିବେ ମଟନ୍ ଝୋଳ ବିରିୟାନୀ। ହେଲା, ମଟନ୍ ପୁରା ଘର ବାସି ଯାଉଛି, କିନ୍ତୁ ଟେଷ୍ଟ କ'ଣ ହେଇଛି ମୁଁ ଜାଣିନି। ଝୁଲ ଆତି ଝୁଲ। ହସି ହସି ପଡ଼ି ଯାଉଛି। ଆଜା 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 ଆଜା, ଝୁଲୁ ହାତୀ।
ଆଜି ଗୋଟେ ସାଙ୍ଗ ଘରକୁ ଡେଲିଭରି କରିବାକୁ ଆସିଛି। ଏ ତ କରୋନା ଯୋଗୁଁ କୁଆଡ଼େ କାହାକୁ ଡାକି ହେଉନି, ସେ ଯୋଗୁଁ ମୁଁ ଭାବିଲି ନେଇକି ଦେଇଦେବି। ଆଉ ସବୁ ଖାଇବା ଜିନିଷ ସବୁ ନେଇ ଆସିଛି, ତାଙ୍କୁ ଦେଇଦେବି। ଏଇଠି ଦେଖନ୍ତୁ, ସବୁ ଖାଇବା ଜିନିଷ ଥୁଆ ହେଇଛି। ଖାଇବା ଜିନିଷ ଏ ଜରି ଭିତରେ ପୁରା ସାନିଟାଇଜ ହେଇକି ଅଛି, ପୁରା ସିଲ୍ ହେଇକିରି। ଏଇଟା ଦେଖିଦିଅନ୍ତୁ, ସେ ଯେଉଁଠି ସେ ସାଙ୍ଗଟା ରହୁଛି ତାଙ୍କ ପାର୍କିଂ ଏଇଟା। ଏଇଟା ଯେଉଁ ସାଙ୍ଗଟା ରହୁଛି ତାର ପାର୍କିଂ ସ୍ଲଟ୍ ଏଇଠି। ଏଇଟା ଆକ୍ଚୁଆଲି ଗୋଟେ ସପିଂ ମଲ୍ ଅଛି ତ, ସେ ତାଙ୍କରି ଘର ପାଖରେ, ତାଙ୍କୁ ଟିକେ ସୁବିଧା ଆଉ।
ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ରିକ୍ୱେଷ୍ଟ ଆସିଥିଲା କି କେକ୍ର ରେସିପି ଦିଅନ୍ତୁ। ଆଉ ଏଇଟା ପୁରା ଅଲଗା ଟାଇପ୍ର କେକ୍, ଟ୍ରେସ୍ ଲେଚେ କେକ୍ କୁହାଯାଏ। ଏଇଟା ମେକ୍ସିକାନ୍ ମାନଙ୍କର ଗୋଟେ ରେସିପି। ତ ମୁଁ ନେଲି 2ଟା କପ୍ ନେଲି ମଇଦା, ଆଉ ସେଥିରେ ଅଳ୍ପ ପାଉଡ଼ର ସୁଗର ନେଉଛି, ଚିନି। ତ ଆପଣ ଚିନି ବି ନେଇପାରିବେ, ଗୋଟା ଚିନି। ତ ସେଥିରେ ଗୋଟେ ସ୍ପୁନ୍ ମୁଁ ବେକିଂ ସୋଡ଼ା ଆଉ ଗୋଟେ ସ୍ପୁନ୍ ବେକିଂ ପାଉଡ଼ର ପକାଇଲି।
ସେତିକି ପକାଇଲା ପରେ ସେଥିରେ ମୁଁ ଟିକେ ଯେଉଁ ମିଲ୍କ ମେଡ଼୍ ଅଛି, ତ ସେଇଟାକୁ ମୁଁ ଅଧା ପକାଇଲି। ଆପଣ ଯଦି ମିଲ୍କ ମେଡ଼୍ରେ ନ କରୁଛନ୍ତି, ତାହେଲେ ଆପଣ ଦହି ପକାଇ ପାରିବେ। ତ ମିଲ୍କ ମେଡ଼୍ ଆଉ କ୍ଷୀର ନେଲି, ସେଥିରେ ବଟର୍ ଅଧା କପ୍ ୟୁଜ୍ କରିବି। ତ ଏମିତି ଆପଣ ଏଇଟା ଆକ୍ଚୁଆଲି ନା ମୁଁ ମନରୁ ହିଁ ସବୁ ପରିମାଣଟା ମୁଁ ନିଏ, ସେମିତି କେବେ କେମିତି ମୁଁ ନିଏ, ସବୁବେଳେ ସମାନ ନିଏନି। ଯାହା ଯେତେବେଳେ ଆସିଲା ମୁଣ୍ଡରେ ନେଇଯାଏ, ତଥାପି କେକ୍ଟା ଭଲ ହେଇଯାଏ। ତ ସେମିତି ନେଲି। ଏବେ ମାନେ ଯେତେ ଆପଣ ଚାହିଁଲେ ପାଣି ପକାଇ ପାରିବେ, ନହେଲେ କ୍ଷୀର ବି ପକାଇ ପାରିବେ। ତ ମୁଁ କ୍ଷୀର ପକାଇ ପକାଇ ତାକୁ ହୁଇପିଂ ମେସିନ୍ରେ ତାକୁ ଇଏ କରିନେଲି। ସେଥିରେ ଟିକେ ଭ୍ୟାନିଲା ଫ୍ଲେଭର୍ ପକାଉଛି। ପକାଇଲା ପରେ ସେଇଟା ହେଇଯାଇଛି, ଦେଖନ୍ତୁ। ତାକୁ ମିକ୍ସ କରିଦେବି। ଆଉ ଟିକେ ପାଣି ଯାଇଥିଲା, ସେଥିପାଇଁ ମୁଁ ଆଉ ଟିକେ ଜଷ୍ଟ ମଇଦା ପକାଇକି ତାକୁ ଗୋଳେଇଥିଲି। ଏଇଟା ବେକିଂ ଟ୍ରେରେ ମୁଁ ନେଇଗଲି, ବଟର୍ ଲଗେଇଦେଲି ଆଉ ସେଟାକୁ 350 ଡିଗ୍ରୀ ଫାରେନହାଇଟ୍ରେ ମୁଁ 40 ମିନିଟ୍ ଯାଏଁ ବେକ୍ କରିଲି। ତ ବେକ୍ ହେଲା ପରେ ତାକୁ କାଢ଼ି ନେବି ଆଉ ଘୋଡ଼େଇକି ତାକୁ ଥଣ୍ଡା ହେଲା ଯାଏଁ ଟିକେ ସମୟ ମୁଁ ରଖିନେବି। ଘୋଡ଼େଇକି ରଖିଲେ ସିଏ ଭଲସେ ଟାଣ ହେବନି ଉପର ଆଡ଼ୁ, ସେଇଥିପାଇଁ ମୁଁ ଘୋଡ଼େଇ ଦେଲି। ଥଣ୍ଡା ହେଇଗଲା ପରେ ତାକୁ କାଟିକି ତା ଉପରେ ମୁଁ, ଆପଣ ଗରମରେ ବି ପକାଇ ପାରିବେ, କିନ୍ତୁ ହୁଇପିଂ ଆପଣ ଗରମରେ କେବେ ବି କରିବେନି, ନହେଲେ ତରଳିଯିବ। ତ ଗରମରେ ଆପଣ ଇଏ ପକାଇ ପାରିବେ, ଯେମିତି ମୁଁ କ୍ଷୀର ବଗେରା ପକାଇବି ଏବେ। ତ ସେଟାକୁ କାଟିଦେଲି। କାଟିଲା ପରେ ବେକିଂ ଟ୍ରେରେ ମୁଁ ଜରି ନେଲି, କାହିଁକିନା ଜରିଟା ଯଦି ନେଉଛି, ସେ ସଫ୍ଟ ହେଇଗଲା ପରେ ବି ଟେକିକି ଆପଣ କାଢ଼ିପାରିବେ ସେ ଭିତରୁ। ତ ସେଥିପାଇଁ ଜରି ନେଇଗଲା ପରେ ତା ଉପରେ ମୁଁ ରଖିଲି। ଏଇଟା ଦେଖନ୍ତୁ, ହାଫ୍ ଆଣ୍ଡ ହାଫ୍ର ରାଉଣ୍ଡି ବ୍ରାଣ୍ଡର ଫ୍ଲେଭର୍, ମାନେ ରାଉଣ୍ଡି ବ୍ରାଣ୍ଡର ଏଇଟା ମିଲ୍କ ଆସେ ହାଫ୍ ଆଣ୍ଡ ହାଫ୍। ସେଇଟା ପୁରା ଗୋଟେ ପ୍ୟାକେଟ୍ ମୁଁ ୟୁଜ୍ କରିବି ଆଉ ତା ସହିତ ଏଇଟା ଗୋଟେ ଡବା ମୁଁ କଣ୍ଡେନ୍ସଡ ମିଲ୍କ ୟୁଜ୍ କରିବି, ଯେଉଁଟାକି ନାଁଟା କ'ଣ ଗୋଟେ ଆଉ ଗୋଟେ କୁହାଯାଏ। ତ ସେଇଟା ଗୋଳେଇକି ଆଉ ଗୋଟେ ମିଳେ ଯେଉଁଟାକି ଏଭାପୋରେଟେଡ଼ ମିଲ୍କ, ସେଇଟା ମୁଁ ଆଣିବାକୁ ଭୁଲି ଯାଇଥିଲି, ସେଇଟା ବି ପଡ଼େ, କିନ୍ତୁ ସେଇଟା ମୁଁ ନ ପକେଇକି ବି ସେମ୍ ଟେଷ୍ଟ ଆସିଲା, ତ ନ ପକେଇଲେ ବି ଚଳିବ। ତ ସେଇଟା ପୁରା ଯେତିକି ପୁରା ଗୋଟା ମୁଁ ୟୁଜ୍ କରୁଛି, ସବୁ ଗୁଡ଼ାକ ଏଥିରେ ୟୁଜ୍ ହେବ ଏବେ। ତ ଗୋଟେ ତଳେ ଅଜାଡ଼ିବେ, ତା ଉପରେ ଏଇଟା ରଖିକି ଆଉ ଥରେ ଜରି ପକେଇବେ, ତା ଉପରେ ଏଇଟା ରଖିବେ, ତାପରେ ତା ଉପରେ ବି ଅଜାଡ଼ିବେ। ଏମିତି ପୁରା ସବୁ ଗୁଡ଼ାକ ପକେଇବେ। ସେ ପୁରା ଭିଜି ଭିଜି, ସିଏ ଯେତେ ଅଧିକ ପକାଉଛନ୍ତି ସେତେ ଟେଷ୍ଟି ହେବ କେକ୍। ଅଳ୍ପ ପକେଇଲେ ତା'ର ଟେଷ୍ଟ ପଳେଇବ, ଆପଣ ଜାଣିପାରିବେନି, ଟାଣ ହେଇଯିବ। ତ ଆପଣ ଟିକେ ଅଧିକ ପକେଇବେ। ଏଇଟା ହୁଇପିଂ କ୍ରିମ୍ ବି ତାକୁ ମୁଁ ଫ୍ରିଜ୍ରେ ରଖିଦେଲି ଥଣ୍ଡା ହେବା ପାଇଁ। ଏଇଟା ମୁଁ ହୁଇପିଂ କରିବି। ତ ରାଉଣ୍ଡିର ହିଁ ବ୍ରାଣ୍ଡ ଆସେ ଯେଉଁଟା ମୁଁ ଆଣିଛି, ତ ସେଇଟାକୁ ପକେଇ ନେଲି। 2ଟା ହୁଇପିଂ ଡବା ନେଇଛି ଆଉ ସେଥିରେ ଟିକେ ପାଉଡ଼ର ସୁଗର ନେଇଛି, ତାକୁ ପକେଇକି ମୁଁ ତାକୁ ମେସିନ୍ରେ ହୁଇପ୍ କଲି। ଆଉ ହୁଇପ୍ କ୍ରିମ୍ରେ ମୁଁ ପାଇନାପଲ୍ ଫ୍ଲେଭର୍ ଏଇଟା ଯେଉଁ ମିଳେ ଇଣ୍ଡିଆନ୍ ଷ୍ଟୋରରୁ ପକେଇଲି ଗୋଟେ ସ୍ପୁନ୍। ଆଉ ଯଦି ହୁଇପିଂରେ ଆପଣ ପାଇନାପଲ୍ ଫ୍ଲେଭର୍ ପକାଉଛନ୍ତି, ଏତେ ଟେଷ୍ଟି ଲାଗେ। ଆପଣ ହୁଇପିଂ ଖାଇଲା ବେଳେ ତା ଫ୍ଲେଭର୍ଟା ଆପଣଙ୍କୁ ପୁରା ମାନେ ବାଜିବ ଆଉ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ, ଏଇଟା ମୁଁ ରାତିରେ ବାହାରକୁ ଯାଇଥିଲି, ରାତିରେ ଆସିଲି। ଆସିଲା ପରେ ମୁଁ ଏବେ କେକ୍କୁ ଡିଜାଇନ୍ କରୁଛି ଫ୍ରିଜ୍ରୁ ବାହାର କରିକି। ହୁଇପିଂ ଯେଉଁ କରିଥିଲି, ମୁଁ ନିଜେ ନିଜେ କରୁଛି ନା, ଏତେ ବାଗ, କାହିଁକିନା ଏଇ କରୋନା ଟାଇମ୍ରେ ଆମେ ତ ବାହାରୁ କେକ୍ ବଗେରା ଆଣିକି ଆଉ ଖାଉନୁ, ଡର ଲାଗୁଛି, ତ ନିଜେ ହିଁ କରିବାକୁ ପଡ଼ୁଛି। ତ ଏମିତି ମଝିରେ ଆପଣ ହୁଇପ୍ ଦେଇଦେବେ, ତାପରେ ସେ ଜରିଟା ଯେଉଁ ଇଏ କରିଥିବେ ଆରାମସେ କାଢ଼ିବେ, ନହେଲେ କେକ୍ ଭାଙ୍ଗିଯିବ, ବହୁତ ସଫ୍ଟ ହେଇଯାଇଥାଏ ତା ଉପରେ କ୍ଷୀର ପଡ଼ିକି। ତ ତାକୁ ଆରାମସେ ରଖିଲା ପରେ ତା ଉପରେ ବି ହୁଇପ୍ କରିବେ ଆଉ ଡିଜାଇନ୍ ଟିକେ କରିଦେବେ। ମୁଁ ଯେମିତି ପାରିଲି ସେମିତି ଟିକେ କରିନେଲି। ଭାବିଥିଲି କେକ୍ଟାକୁ ରେଡ଼୍ କରିବି, କିନ୍ତୁ ରେଡ଼୍ କଲର୍ ବଦଳରେ ମୁଁ ରେଡ଼୍ କଲର୍ ୟୁଜ୍ କଲି, ସେ ପିଙ୍କ ହେଇଗଲା ହ୍ୱାଇଟ୍ରେ, କ'ଣ ମାନେ କଲର୍ କମ୍ ହେଇଗଲା। ତ ସେଇଥିପାଇଁ ପିଙ୍କ ତ ଝିଅମାନଙ୍କର କଲର୍, ସେଥିପାଇଁ ପୁଅମାନଙ୍କ ବଦଳରେ ମୁଁ ବ୍ଲୁ ଆଉଥରେ ୟୁଜ୍ କଲି ଆଉ ଖାଲି ଅଂଶ ଲେଖିଦେଲି। ତ ତାକୁ ଆଉଥରେ ଫ୍ରିଜ୍ରେ ରଖିଲି, ସକାଳେ ତା'ର କେକ୍ କଟ୍ କଲି। ଯଦି ଆପଣଙ୍କୁ ହାଫ୍ ଆଣ୍ଡ ହାଫ୍ର କ୍ରିମ୍ ମିଳିବନି, ଆପଣ କ୍ଷୀରକୁ ବଏଲ୍ କରିକି ଅଧା କରିଦେବେ ଗରମ କରି କରି, ତାପରେ ଆପଣ ସେଥିରେ କଣ୍ଡେନ୍ସଡ ମିଲ୍କ ଯେମିତି ମୁଁ ନେଇଥିଲି ସେମିତି କରିକି ୟୁଜ୍ କରିପାରିବେ। ବହୁତ ଟେଷ୍ଟି ଲାଗିବ, ବନେଇକି ଖାଆନ୍ତୁ।